ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଜନସ୍ବାସ୍ଥ୍ୟ ବିଭାଗ ପିଏଚଡ଼ି ଏଷ୍ଟିମେଟର। ରାୟଗଡ଼ା ଜନସ୍ବାସ୍ଥ୍ୟ ବିଭାଗ ପିଏଚଡ଼ି ଏଷ୍ଟିମେଟର ରମାକାନ୍ତ ମଲ୍ଲିକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜଣେ ଠିକାଦାରଙ୍କଠାରୁ 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଆଜି ଧରାପଡ଼ିଲେ। ଝଞ୍ଜାବତୀ ନଦୀରେ ଥିବା ପମ୍ପ ହାଉସ୍ ମରାମତି ବାବଦରେ ଏଷ୍ଟିମେଟ୍ କରିବା ପାଇଁ ଠିକାଦାର ସୁମନ୍ତ ପରିଡ଼ାଙ୍କ ଠାରୁ ଆଜି ସେ ଲାଞ୍ଚ ନେଉଥିଲେ। ଗତ ଫେବୃଆରୀ ଓ ମାର୍ଚ୍ଚ ମାସରେ ଏହା ମରାମତି କାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଷ୍ଟିମେଟ୍ ହୋଇନଥିଲା। ଏଷ୍ଟିମେଟ୍ କରିବା ପାଇଁ ବାରମ୍ବାର ଲାଞ୍ଚ ମାଗିବାରୁ ଠିକାଦାର ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଆଜି ଏଷ୍ଟିମେଟର ରମାକାନ୍ତ ମଲ୍ଲିକ ନିର୍ବାହ ଯନ୍ତ୍ରୀ କାର୍ଯ୍ୟାଳୟ ପରିସରରେ ଥିବା ନିଜ ପ୍ରକୋଷ୍ଠରେ ଲାଞ୍ଚ ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ଅତିରିକ୍ତ ଏସ୍ପି ଅରୁଣ କୁମାର ନାୟକ ଓ ଇନ୍ସପେକ୍ଟର ଚାରୁଲତା ବେହେରା ଚଢ଼ାଉ କରିଥିଲେ। ଏହାପରେ ଶ୍ରୀକୋଣାସ୍ଥିତ ତାଙ୍କ ଭଡ଼ା ଘରେ ମଧ୍ୟ ଚଢ଼ାଉ କରିଥିଲେ। ସେଠାରୁ ତାଙ୍କୁ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟ ନିଆଯାଇଛି। ଏହି ସମ୍ପୃକ୍ତରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 30/2023 US 7 PC ସଂଶୋଧନ ଅଧିନିୟମ 2018 ରେଜିଷ୍ଟ୍ରେସନ ହୋଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଯୁକ୍ତ ଶ୍ରୀ ରମାକାନ୍ତ ମଲ୍ଲିକଙ୍କ ବିରୋଧରେ ତଦନ୍ତ ଚାଲିଛି।
ସୁମନ୍ତ ପରିଡ଼ା।
କ'ଣ ହେଇଛି ଘଟଣାଟା?
ଘଟଣା, ମୁଁ ଏଇଠି ପିଏଚଡ଼ି ଡିପାର୍ଟମେଣ୍ଟରେ ଗୋଟେ କାମ କରୁଥିଲି ଆଜ୍ଞା। ଫେବୃଆରୀ ଆଉ ମାର୍ଚ୍ଚ ମାସ ଭିତରେ ମୁଁ ଗୋଟେ କାମ କଲି। ଝଞ୍ଜାବତୀ ନଦୀ ପାଖରେ ଯେଉଁ ପମ୍ପ ହାଉସ୍ ଅଛି, ସେଠି ଗୋଟେ ପାଇପ୍ ଲାଇନ୍ ରିପେୟାର ଥିଲା, ତାକୁ ସେ କାମଟା କରିଥିଲି। ସେ କାମ କରିଥିଲି, ସେ କାମର ୱାର୍କ ଅର୍ଡ଼ର ପାଇଁ ବୋଲିକିରି ଏଷ୍ଟିମେଟର ପାଖକୁ ଆସିଥିଲି। ସେ ଏଷ୍ଟିମେଟ୍ କରିବା ପାଇଁ ବୋଲି ପଇସା ମାଗିଥିଲେ। ପରେ ୱାର୍କ ଏଷ୍ଟିମେଟର?
କିଏ ସେ
ରମାକାନ୍ତ ମଲ୍ଲିକ।
କ'ଣ ପଇସା ମାଗିଥିଲେ? କେତେ?
ସେ 7000 ଟଙ୍କା ମୋତେ ମାଗିଥିଲେ ୱାର୍କ ଅର୍ଡ଼ର ପରେ ଦେବା ପାଇଁ। ତ ତେଣୁକରି ମୁଁ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲି। ଭିଜିଲାନ୍ସକୁ ଜଣେଇଲି। ଭିଜିଲାନ୍ସକୁ ଜଣେଇଲା ପରେ ତାଙ୍କୁ ସେ ପଇସା ଦେଇଥିଲେ। ଏବେ ସେ ଧରା ପଡ଼ିଛନ୍ତି।
ତାଙ୍କୁ ଭିଜିଲାନ୍ସ ଏବେ କ'ଣ ଆକ୍ସନ୍ ନେବେ ନା?
ହଁ, ଭିଜିଲାନ୍ସ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆଇନ ଉପରେ।
ସେ ଆଗରୁ ଏମିତି ଅନେକ ସମୟରେ?
ହଁ, ଆଗରୁ ଏମିତି ଅନେକ ବାର ଏମିତି ସେ ଲୋକମାନେ ବହୁତ ହଇରାଣ କରିବେ, ଏଇଟା ସବୁ କରିବେ।
ତମେ କେତେ ବର୍ଷ ହେଲାଣି ଏଇଠି କାମ କରୁଛ?
ମୁଁ ଏବେ ଗୋଟେ ବର୍ଷ ହେଲା।
ଠିକ୍ ଅଛି।